ଭୁବନେଶ୍ବର ଝାରପଡ଼ାରେ ଅଗ୍ନିକାଣ୍ଡ। ନୀଳପଦ୍ମ ଆପାର୍ଟମେଣ୍ଟରେ ଲାଗିଛି ନିଆଁ। ନିଆଁ ଲଗାଇ ଲିଭାଇବାରେ ଲାଗିଛି ଦମକଳ ବାହିନୀ। ଝାରପଡ଼ା ଗଣେଶ ମଣ୍ଡପ ପାଖରେ ଥିବା ଆପାର୍ଟମେଣ୍ଟରେ ହଠାତ୍ ଲାଗିଥିଲା ନିଆଁ। ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବାହିନୀକୁ ଲୋକେ ଖବର ଦେଇଥିଲେ। ନିଆଁ ଲିଭାଇବାରେ ଦୁଇଟି ଟିମ୍ ମୁତୟନ ଥିବାବେଳେ କେଉଁ କାରଣ ପାଇଁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ଝାରପଡ଼ାର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ନୀଳପଦ୍ମ ଆପାର୍ଟମେଣ୍ଟରେ ଲାଗିଛି ନିଆଁ। ନିଆଁ ଲିଭାଇବାରେ ଲାଗିଛନ୍ତି ଦମକଳ ବାହିନୀ। ଝାରପଡ଼ା ଗଣେଶ ମଣ୍ଡପ ପାଖରେ ଥିବା ଆପାର୍ଟମେଣ୍ଟରେ ହଠାତ୍ ନିଆଁ ଲାଗିଯାଇଥିଲା। ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବାହିନୀକୁ ଲୋକେ ଖବର ଦେଇଥିଲେ। ନିଆଁ ଲିଭାଇବାରେ ଦୁଇଟି ଟିମ୍ ମୁତୟନ ଥିବାବେଳେ କେଉଁ କାରଣ ପାଇଁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର। ସତ୍ୟଜିତ, ଘଟଣା କେଉଁ ସମୟର, କିଭଳି ନିଆଁ ଲାଗିଲା, ଯଦିଓ ସେ ନେଇ କୌଣସି ସ୍ପଷ୍ଟତା ଆସିନାହିଁ, କିନ୍ତୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। କିଭଳି ଚିତ୍ର ଦେଖୁଛନ୍ତି, ସୂଚନା କ'ଣ ରହିଛି?
ପ୍ରଥମ ସୂଚନା ଦେବାକୁ ଚାହିଁବି ଏଇଠି କି ଏବେ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିଶମ ବାହିନୀର ପାଖାପାଖି ଦୁଇଟି ଟିମ୍ ନିଆଁକୁ ଆୟତ୍ତ କରିବାରେ ଆପ୍ରାଣ ଉଦ୍ୟମ କରିଥିଲେ ଏବଂ ଯାହା ଖବର ଆସିଛି, ପାଖାପାଖି ଏକ ଘଣ୍ଟା ତଳେ ହଠାତ୍ ଯୋଉ ନୀଳପଦ୍ମ ଆପାର୍ଟମେଣ୍ଟ ରହିଛି, ଝାରପଡ଼ାର ଯୋଉ ଗଣେଶ ମଣ୍ଡପ ରହିଛି ତା ପାଖରେ ଯୋଉ ଆପାର୍ଟମେଣ୍ଟଟି ରହିଛି, ଆପାର୍ଟମେଣ୍ଟରେ ଧୂଆଁ ବାହାରିଥିଲା ଏବଂ ଯାହାକୁ ଦେଖିବା ପରେ ସାଙ୍ଗେ ସାଙ୍ଗେ ଲୋକମାନେ ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଏବଂ ଯାହା କୁହାଯାଉଛି, ସେଇ ଆପାର୍ଟମେଣ୍ଟର ଜଣଙ୍କ ଘର ସର୍ଟ ସର୍କିଟ ହେଉଥିବା କାରଣରୁ ନିଆଁ ଲାଗିଥିଲା ଏବଂ ନିଆଁ ଏତେ ମାତ୍ରାରେ ଅଧିକ ଥିଲା ଯେ ପାଖ ଆଉ ଜଣଙ୍କ ଫ୍ଲାଟକୁ, ଆପାର୍ଟମେଣ୍ଟ ଭିତରକୁ ଆଉ ଗୋଟେ ଫ୍ଲାଟକୁ ବି ନିଆଁ ମାଡି ଯାଇଥିଲା। ଏବଂ ସାଙ୍ଗେ ସାଙ୍ଗେ ଆପାର୍ଟମେଣ୍ଟର ଯୋଉ ଲୋକମାନେ ଅଛନ୍ତି ସେମାନେ ନିଆଁକୁ ଲିଭାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଏବଂ ତାପରେ ପରେ ତତ୍କ୍ଷଣାତ୍ ଦମକଳ ବାହିନୀର ଦୁଇଟି ଟିମ୍ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ପ୍ରୟାସ ଆରମ୍ଭ କରିଥିଲେ। ଏବେ ଯାହା ବଡ ଖବର ଆସୁଛି, ନିଆଁ ଆୟତ୍ତ ହୋଇସାରିଛି, କିନ୍ତୁ ଧୂଆଁ ଯୋଉ ମାତ୍ରାଧିକ ଧୂଆଁ ଫଳରେ ଗୋଟେ ଆପାର୍ଟମେଣ୍ଟରେ କିଛି ଲୋକ ଥିଲେ ଯୋଉମାନେ କି ଯୋଉ ବାର୍ଦ୍ଧକ୍ୟ ଅବସ୍ଥା କାରଣରୁ ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ପାଖାପାଖି 2ରୁ 3 ଜଣ ଲୋକଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ। ଆଉ ତାରି ଭିତରେ ଏବେ ବି କାଳେ ନିଆଁ ଲାଗିଛି ନା ନାହିଁ ଏବଂ ନିଆଁର ମାତ୍ରା କେତେ ଅଧିକ ରହିଛି, ସେଥିପାଇଁ କାହାକୁ ବାହାର ଲୋକଙ୍କୁ ଭିତରକୁ ଛଡାଯାଉ ନାହିଁ। ଆପାର୍ଟମେଣ୍ଟକୁ ପୁରା ସମ୍ପୂର୍ଣ୍ଣ ଯୋଉ ଦୁଇଟି ଘରେ ନିଆଁ ଲାଗିଛି ସମ୍ପୂର୍ଣ୍ଣ ସେ ଘରକୁ କ୍ଷମା କରିବେ, ଅଗ୍ନିଶମ ବାହିନୀର ଟିମ୍ ମାନେ ଜଗିକି ରହିଛନ୍ତି ଏବଂ ପାଣି ମାଡ଼ କରାଯାଉଛି ଏବଂ ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭିଛି ବୋଲି ଯାହା ସୂଚନା ଆସୁଛି। କିନ୍ତୁ ଏବେ ଧୂଆଁ, ମାତ୍ରାଧିକ ଧୂଆଁ ରହିଛି। ଧୂଆଁ ବାହାରି କରିବା ପାଇଁ ଆପାର୍ଟମେଣ୍ଟ ଭିତରୁ ପ୍ରୟାସ ଜାରି କରାଯାଇଛି। କାରଣ
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ଆମ ସିନିୟର ରିପୋର୍ଟର। ସର୍ଭିସେସ୍ ତଥ୍ୟ ଦେଉଥିଲେ ଯେ ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଅନ୍ୟ କୌଣସି ଜାଗାରେ ନିଆଁ ଲାଗିଛି ନା ନାହିଁ ସେ ନେଇ ନଜର ରହିଛି ଅଗ୍ନିଶମ ବିଭାଗର। ଏବଂ ଏଥିସହିତ ଯେଉଁମାନେ ମାତ୍ରାଧିକ ଧୂଆଁ ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।